ଫଟୋ କ୍ରିଏଟ୍ କରୁଛନ୍ତି କି? ଚାଟ୍ ଜିପିଟିକୁ ମିଳିପାରେ ଆପଣଙ୍କ ପ୍ରାଇଭେଟ୍ ଫଟୋର ଆକ୍ସେସ୍। ସାରା ବିଶ୍ୱରେ ଘିବଲି ମାନିଆ, କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଘିବଲି ଇଫେକ୍ଟସ୍ କରୁଥିବା ଲୋକଙ୍କୁ ସାଇବର ଏକ୍ସପର୍ଟସ୍ ଚେତାବନୀ ଜାରି କରିଛନ୍ତି। ଓପନ୍ ଏଆଇର ଏହି ଏଆଇ ଆର୍ଟ ଜେନେରେଟର କାରଣରୁ ୟୁଜର୍ସଙ୍କ ପ୍ରାଇଭେଟ୍ ଫଟୋକୁ ସୁରକ୍ଷିତ ରଖିବା ଏକ ବଡ଼ ବିପଦ ହୋଇପାରେ। ଅନେକ ଏକ୍ସପର୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଟୁଲ୍କୁ ନେଇ ସାଇବର ସିକ୍ୟୁରିଟିର ପ୍ରଶ୍ନ ଉଠାଇଛନ୍ତି। ସେମାନେ କହିଛନ୍ତି ଯେ ଏହି ଟ୍ରେଣ୍ଡର କାରଣରୁ ଚାଟ୍ ଜିପିଟିକୁ ଲୋକଙ୍କର ଅନେକ ପ୍ରାଇଭେଟ୍ ଫଟୋର ଆକ୍ସେସ୍ ମିଳିଯିବ, ଯାହାକୁ ସେ ଏଆଇ ମଡେଲ୍ସକୁ ଟ୍ରେନ୍ କରିବାରେ ବ୍ୟବହାର କରିପାରିବେ। ଟ୍ରେଣ୍ଡ ଯୋଗୁଁ ଅନେକ ୟୁଜର୍ସ ନିଜର ପ୍ରାଇଭେଟ୍ ଫଟୋ ସହ ୟୁନିକ୍ ଫେସିଆଲ ଡାଟା ମଧ୍ୟ ଓପନ୍ ଏଆଇ ସହ ସେୟାର କରୁଛନ୍ତି। ଏହା ଆଗାମୀ ପରିସ୍ଥିତିରେ ବିପଦ ହୋଇପାରେ। ଜଣେ ସାଇବର କ୍ରିଟିକ୍ସର ବିଶ୍ୱାସ ରହିଛି ଯେ ଓପନ୍ ଏଆଇର ଏହି data collection approach AI copyright ମାମଲାକୁ ବାଇପାସ୍ କରିପାରେ। ସେପଟେ ଘିବଲି ଆର୍ଟର ପ୍ରତିଷ୍ଠାତା ଥରେ ଏଆଇ ଜେନେରେଟେଡ୍ ଫଟୋକୁ ନେଇ କଡ଼ା ସମାଲୋଚନା କରିଛନ୍ତି। 1958 ମସିହାରେ ଜାପାନର ମିୟାଜାକି ହାୟାଓ, ଇସାଓ ତାକାହାଟା, ତୋସିଓ ସୁଜୁକି, ୟାସୁୟୋଶି ତୋକୁମା ଏହି ଗିବଲି ଷ୍ଟୁଡିଓକୁ ଆରମ୍ଭ କରିଥିଲେ। ଗିବଲି ହେଉଛି ଏକ ପ୍ରକାର ଜାପାନୀ କଳା, ଯେଉଁଥିରେ ଆନିମ୍ ଚିତ୍ରଗୁଡ଼ିକ ଫଟୋର ଚିତ୍ରିତ କରାଯାଇଥାଏ। ଷ୍ଟୁଡିଓ ଗିବଲିକୁ ନେଇ ସବୁଠୁ ଭିନ୍ନ କଥା ହେଉଛି ଯେ ଏଠାରେ ଆନିମେଟର୍ସ ଏହି ଫଟୋକୁ କମ୍ପ୍ୟୁଟରରେ ନୁହେଁ, ବରଂ ହାତରେ ତିଆରି କରୁଥିଲେ। ଏହାପରେ ଏହି ଫଟୋକୁ କ୍ରମରେ ରଖି ଆନିମେସନ ପ୍ରସ୍ତୁତ କରାଯାଉଥିଲା। ପ୍ରାୟ 40 ବର୍ଷ ପରେ ଆଜି ବି ଏହି ଷ୍ଟୁଡିଓ ଗିବଲି ଆନିମେସନକୁ ହାତରେ ତିଆରି ଫଟୋରୁ ହିଁ ପ୍ରସ୍ତୁତ କରାଯାଏ। କିନ୍ତୁ ଏବେ ଆଧୁନିକ ଯୁଗରେ ଯେଉଁଠି ଆନିମେସନ ଏବେ କମ୍ପ୍ୟୁଟରରେ ନିର୍ମାଣ କରାଯାଉଛି। ତେଣୁ ଘିବଲି ଫଟୋ ଭାଇରାଲ ହେବା ପରେ ଆନିମେଟର ମିୟାଜାକି ହାୟାଓ ଏଆଇ ଉପରେ ଦେଇଥିବା ପ୍ରତିକ୍ରିୟା ବର୍ତ୍ତମାନ ଭାଇରାଲ ହେଉଛି। ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ସମାଲୋଚନା କରି କହିଛନ୍ତି ଯେ ଏହା ଜୀବନର ଅପମାନ ବା an insult to life itself ଓ ଏହିପରି କଣ୍ଟେଣ୍ଟକୁ ଦେଖିବା ପାଇଁ ଆଦୌ ଇଚ୍ଛା ହୁଏ ନାହିଁ। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ 2016 ମସିହାର ବୋଲି ଜଣାଯାଇଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।